ଦେଖନ୍ତୁ, ପୁରା ପଶ୍ଚିମ ଓଡ଼ିଶାର ପ୍ରଭାବ ରହିଛି ଏବଂ ଯେ ମୁଁ ଯେହେତୁ ବଲାଙ୍ଗୀରରେ ଅଛି, ଇଏ ହେଉଛି ବଲାଙ୍ଗୀରର ମୁଖ୍ୟ ମାର୍କେଟର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି, କୌଣସି ଜାଗାରେ ଆପଣ ଲୋକ ଦେଖିପାରିବେନି, କାଁ ଭାଁ କିଏ କେମିତି ଯାଉଛନ୍ତି। ଆଜି ଯେହେତୁ ୱିକେଣ୍ଡ, ସଣ୍ଡେ, ଆପଣ ଜାଣିଛନ୍ତି ଏଠି ଖଚାଖଚ ଲୋକ ଥାଆନ୍ତି ମାର୍କେଟିଂ ପାଇଁ। କିନ୍ତୁ ଆଜି ଆପଣ ସାଧାରଣ ଗଳି କନ୍ଦି ଯେଉଁଠିକି ବି ଆପଣ ସହରର ଯିବେ, କେଉଁ ଜାଗାରେ ବି ଆପଣ ଲୋକଙ୍କୁ ଦେଖିପାରିବେ ନାହିଁ। କୌଣସି ଜାଗାରେ ଲୋକଙ୍କ ଚଳପ୍ରଚଳ ହେଉନାହିଁ। କେବଳ ଏମର୍ଜେନ୍ସି କାମ ପାଇଁ, ଜରୁରୀ କାମ ପାଇଁ କିଏ ଔଷଧ ଆଣିବାକୁ ଯାଉଛି ତ କିଏ କ୍ଷୀର ଆଣିବା ପାଇଁ, ବାସ୍ କାଁ ଭାଁ ଲୋକ ଦେଖାଯାଉଛନ୍ତି। ସକାଳୁ ସକାଳୁ ଆଜି ନିଜେ ଜିଲ୍ଲାପାଳ ପୁରା ସହର ବୁଲିକି ସେ ମନିଟରିଂ କରୁଥିଲେ ଏବଂ ପୁରା ଦୃଶ୍ୟକୁ ଯଦି ଦେଖିବେ ତାହେଲେ ଜଣାପଡ଼ୁଛି ଯେ ଲୋକଙ୍କ ଭିତରେ ସଚେତନତା ଆସିଛି, ସତର୍କତା ଆସିଛି, ସାବଧାନତା ଆସିଛି, ସଂଯମତା ଆସିଛି। ତ ପୁରା ପରିବେଶକୁ ଯଦି ଦେଖିବେ ତାହେଲେ ଗୋଟେ କନଫିଡେନ୍ସ ବି ବିଲ୍ଡ ହେଉଛି ଯେ କରୋନା ହାରିବ, ଦେଶ ଜିତିବ। ଆଉ ଇଏ ତ ହେଉଛି ବଲାଙ୍ଗୀର ସହର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି ନୀଳିମା, କିଭଳି ଭାବରେ ପୁରା କର୍ଫ୍ୟୁ, ପୁରା ତମାମ ମୋର ସାମ୍ବାଦିକ କ୍ୟାରିୟର ଭିତରେ ଏଇଭଳିଆ ବନ୍ଦ ଆମେ ଦେଖିନାହୁଁ। ଯେତେବେଳେ ବନ୍ଦ ପାଳନ ହୁଏ, ରାସ୍ତା ଉପରେ ଟାୟାର ଜଳୁଥାଏ, ପିକେଟିଂ କରୁଥାନ୍ତି। ଆଜି କିନ୍ତୁ କେହି ପିକେଟିଂ କରୁନାହାନ୍ତି, ସେଲ୍ଫ ପିକେଟିଂ ହେଉଛି। ସମସ୍ତେ ନିଜେ ନିଜେ ବନ୍ଦ କରିଛନ୍ତି, ଘର ଭିତରେ ରହିଛନ୍ତି, ପରିବାର ସହିତ ରହିଛନ୍ତି। କୌଣସି ଲୋକ ଜରୁରୀ ନହେଲେ ବାହାରକୁ ବାହାରୁ ନାହାନ୍ତି। ଖାଲି ଇଏ ମୁଖ୍ୟ ରାସ୍ତାର ଦୃଶ୍ୟ ନୁହେଁ, ଆପଣ ଗଳିକନ୍ଦି ଯେଉଁଠିକି ଯାଆନ୍ତୁ, ଖାଁ ଖାଁ ସୁନସାନ, କେହି ଘରୁ ବାହାରୁ ନାହାନ୍ତି। ସତେ ଯେମିତି ଲୋକଙ୍କ ଭିତରେ ଗୋଟେ ସଚେତନତା ଆସିଛି, ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି, ସାବଧାନତା ସେମାନେ ନିଜେ ଆପଣାଉଛନ୍ତି ଏବଂ ନିଶ୍ଚିତ ଭାବରେ ନିଜ ଭିତରେ ସଂଯମତା ରଖୁଛନ୍ତି। କାରଣ ଆମକୁ ସମସ୍ତଙ୍କୁ ମିଶିକି କରୋନା ସହିତ ଲଢ଼ିବାକୁ ପଡ଼ିବ, ଏ ଯୁଦ୍ଧ ଜିତିବାକୁ ପଡ଼ିବ। ଏବଂ ଆଜି ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯାହା ଆହ୍ୱାନ ଦେଇଥିଲେ, ଲୋକେ ତାକୁ ପାଳନ କରୁଛନ୍ତି। ଏ ବଲାଙ୍ଗୀରରେ ପୁରାପୁରି ଜନତା କର୍ଫ୍ୟୁ ସଫଳ ହେଇଛି। କୌଣସି ଲୋକ କାମ ନଥିଲେ ବାହାରକୁ ବାହାରୁ ନାହାନ୍ତି ଏବଂ ଯେଉଁମାନେ ବି ବାହାରକୁ ବାହାରୁଛନ୍ତି, କୌଣସି ଜରୁରୀ କାମ ନେଇକି ବାହାରୁଛନ୍ତି। ଆପଣ ତ ଦେଖିପାରୁଛନ୍ତି ଇଏ ମୁଖ୍ୟ ରାସ୍ତାର ଦୃଶ୍ୟ। ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ନୀଳିମା ଯେ ଖାଲି ସଂକଳ୍ପ ଏବଂ ସଂଯମତା ନୁହେଁ, ସେମାନେ ସତର୍କତା ଅବଲମ୍ବନ କରୁଛନ୍ତି, ସଚେତନ ହେଇଛନ୍ତି, ସାବଧାନତା ନେଇଛନ୍ତି, ସଂକଳ୍ପ ନେଇଛନ୍ତି ଏବଂ ସଂଯମତା ରକ୍ଷା କରୁଛନ୍ତି। ଯଦି ପୁରାପୁରି ଏଇଭଳିଆ ମେଣ୍ଟେନ୍ ରହେ, ନିଶ୍ଚିତ ଭାବରେ କନଫିଡେନ୍ସ ବିଲ୍ଡ ହେବାରେ ଲାଗିଛି ଯେ କରୋନା ହାରିବ, ଦେଶ ଜିତିବ। ଲୋକେ ନିଶ୍ଚିତ ଭାବରେ ସଚେତନ ଅଛନ୍ତି, ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରୁଛନ୍ତି।